ହାଏ ସାଙ୍ଗମାନେ, ହାପି ରଜ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜି ପ୍ରଥମ ରଜରେ ପୋଡ଼ ପିଠା, ଆରିସା, ରଜ ପାନ ଖାଇକି ଝୁଲଣରେ ଝୁଲିବା, ଟିକେ ଖୁସି ବନେଇବା। ରଜରେ ସକାଳୁ ସକାଳୁ ପୋଡ଼ ପିଠା, ବରା, ଆଳୁଚପ ଖାଇସାରିଛନ୍ତି। ଆମ୍ବ ସକାଳୁ ସକାଳୁ ଖିଆ ହେଉଛି। କ'ଣ ପେଣ୍ଟିଂ ସରିଲା? ସରିବନି? କ'ଣ 2 ଘଣ୍ଟା 45 ମିନିଟ୍ ପେଣ୍ଟିଂ ହେଉଛ? ଆଉ ବାବା, ରଜ ତମର ଆଉ। ପାନ ଫାନ ସବୁ ବିଛଣାରେ ପଡ଼ିକି ପୁରା ପାଟି ଫାଟି ଲାଲ କରି, ଓଠରେ କ'ଣ ଲିପଷ୍ଟିକ୍ ଲଗେଇଛ ନା ପାନ ରଙ୍ଗ ଲଗେଇ ଦେଇଛ? ଦେଖିପାରୁଥିବେ, ସୋନିଙ୍କର ଘଣ୍ଟେ 45 ମିନିଟ୍ ହେଲାଣି, ତାଙ୍କ ପେଣ୍ଟିଂ ସରିନି। ଆଜି କ'ଣ ଚିକେନ୍ ଖାଇଛ? ଚିକେନ୍, ପୋଡ଼ ପିଠା, ଆରିସା ପିଠା ସବୁ ଖାଇ ଦେଇଛ। ରଜ ମଉଜ। ଦେଖନ୍ତୁ, ସବୁ ପିଲାମାନେ ରଜ ମଉଜ କରୁଛନ୍ତି। ପାନ, ପିଠା, ମିଠା କଦଳୀ ସବୁ ଖାଇକି ଝୁଲଣରେ ଆସିକି ଝୁଲୁଛନ୍ତି। ଏଠି 20ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି। ଦେଖିପାରୁଥିବେ, ଇଏ ସକାଳୁ ପହରୁ ଦୋଳି ଖେଳୁଛି, ଏତେ ପର୍ଯ୍ୟନ୍ତ ଘରକୁ ଯାଇନି। ଇଏ ଗୋଟେ ଦୋଳିରେ ଛୋଟ ଛୁଆ ଚାରି ପାଞ୍ଚ ଜଣ ବସିକି ଝୁଲୁଛନ୍ତି। ଦେଖିପାରୁଥିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଝୁଲଣରେ ଝୁଲୁଛନ୍ତି। ଦୌଡ଼ି ଦୋଳି 15ଟା, 15ରୁ 20 ଲାଗିଛି। ପଟା ଦୋଳି ପାଞ୍ଚ ଛଅଟି ଲାଗିଛି। ବରଗଛ ଗହଳରେ ସବୁ ଦୋଳି ଲାଗିଛି। ବୈତରଣୀ ନଦୀ କୂଳ ସୁଲସୁଲ ପବନରେ ସବୁ ଝୁଲୁଛନ୍ତି, ରଜ ମଉଜ କରୁଛନ୍ତି। ଲାଷ୍ଟକୁ ସୋନି କ'ଣ କଲେଣି, ଛୋଟ ଛୁଆଙ୍କ ଦୋଳିରେ ଝୁଲୁଛନ୍ତି। ତାପରେ ମାମନ, ଆମ ସାଇଡରେ ମିତା, ସେପଟରେ ଆମ ଦି ଝିଅ ବି ଝୁଲୁଛନ୍ତି। ଦେଖିପାରୁଥିବେ, ଦୋଳିକି ଆଉ ଫାଙ୍କା ଦଉନାହାନ୍ତି। ଦେଖୁଥିବେ ସାଙ୍ଗମାନେ, ସୋନି କ'ଣ କ'ଣ ଝୁଲଣରେ ଝୁଲୁଛନ୍ତି। ତିନି ଝିଅ ବି ସେ ଦୋଳିରେ ବସିଛନ୍ତି, ଜୋର କରି ଦୋଳି ଉଡଉଛନ୍ତି। ଦେଖିପାରୁଥିବେ, ଚାରିଟା ବାଉଁଶ ଦୋଳିରେ ପଟା ଲାଗିଛି ତଳେ, ବାଉଁଶ ଦୋଳି ଝୁଲୁଛନ୍ତି। ସେପଟେ ସବୁ ଛୋଟ ଛୁଆ ଦୌଡ଼ି ଦୋଳି, ପଟା ଦୋଳି, ବହୁତ ସାରା ଦୋଳି ଲାଗିଛି ଏଠି। ବରଗଛ ଗହଳରେ ସୁଲସୁଲି ପବନ ଦଉଛି, ଖରା ଫରା କିଛି ଜଣା ପଡୁନି। ଖେଳୁଛନ୍ତି, ରଜ ମଉଜ ବନଉଛନ୍ତି, ପିଠା ପଣା ପିଠା ଖାଇକି। ଦେଖିପାରୁଥିବେ, ଏପଟେ ଦୋଳି ପୁରା ସଜା ହେଇଛି, ସେପଟେ ଗୀତ ବାଜୁଛି, ରଜ ମଉଜ ବନଉଛନ୍ତି। କଣ ସତ? ତମେ ତ ଦୋଳି ଉଡେଇ ପାରୁନ, କଣ ଖେଳିବ? ହେଁ, କୋଉଟା? ଦେଖିବା ତ, ମାରିକି ଥକିଗଲେଣି, କିନ୍ତୁ ଦୋଳି ଚାଲୁନି। କିନ୍ତୁ ଧୀରେ ଧୀରେ ଖାଲି ଝୁଲୁଛନ୍ତି। କୁଞ୍ଚି ମାରି ମାରିକି ଥକିଗଲେଣି, ପିଠା ସବୁ ଝଡ଼ି ପଡ଼ିଲାଣି ପେଟରୁ। ସେପଟେ ଦେଖିପାରୁଥିବେ ଦୋକାନ, ସେପଟେ ଡିଜେ ଅଛି, ଏପଟେ ସବୁ ଝୁଲଣରେ ଦୋଳି ଖେଳୁଛନ୍ତି। ସବୁ ଦୋଳି, କୋଉ ଦୋଳି ଫାଙ୍କା ନାହିଁ, ସବୁ ଦୋଳିରେ ପୁରା ଫୁଲ। ସିଙ୍ଗି ଦୋଳିରେ ଜଣେ ଜଣେ, ଗୋଟେ ବଡ ଦୋଳି ଦି ଚାରି ଜଣ ଲେଖା ବସିକି ଝୁଲୁଛନ୍ତି। ଏପଟରେ ଆମର କୋଲୁରୁ ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଛି, ସିଏ ଆଉ ଦୋଳି ପାଉନି। ଦେଖିପାରୁଥିବେ, ଦୋଳି ଆଉ କେହି ଫାଙ୍କା ଦଉନାହାନ୍ତି, ଜୋରସୋର ଉଡଉଛନ୍ତି। ଆମର କାଦୁଆନା ହେରିକା ଜୋରରେ ଦୋଳି ଉଡଉଛନ୍ତି। ଦେଖିପାରୁଥିବେ, ପୁରା ଜୋର କି ଦୋଳି ଉଡି ଚାଲିଛି। କୁଞ୍ଚି ମାରୁଛନ୍ତି ସେପଟରୁ ଜଣେ, ଏପଟରେ ଜୋରରେ ଦୋଳି ଉଡୁଛି। ଦେଖିପାରୁଥିବେ, ସୋନି ଚାରି ଝିଅ ଝୁଲୁଛନ୍ତି। ଅନ୍ଧାର ପୁରା କରିଦେଲେଣି ଦୋଳିକି ମାରି ମାରିକି।
ଦେଖିପାରୁଥିବେ, ଝୁଲଣରେ ଝୁଲୁଥିଲେ ବେଳେ ଲଚକ ମେଣି ଚୋରାମେଣି ଗୀତ ବାଜୁଛି। ଗୀତରେ ପୁରା ଏନ୍ଜୟ କରିକି ଝୁଲଣ ଝୁଲୁଛନ୍ତି। ସେପଟରୁ ଦି ଜଣ ପୁଞ୍ଚି ମାରୁଛନ୍ତି, ଏପଟରୁ ଦି ଜଣ ପୁଞ୍ଚି ମାରୁଛନ୍ତି। ଏ ବର ଓଳକୁ ସେ ବର ଓଳ ଝୁଲଣ ଝୁଲୁଛନ୍ତି ସବୁ ସବୁ। ସୋନିଙ୍କର ପ୍ରଥମ ରଜ ଆଜି ସରିଯାଇଛି। ଦେଖିପାରୁଥିବେ, ପୁରା ଝାଳରେ ଆମେ ଗାଧେଇ ସାରିଲୁଣି। ଦୋଳି ଖେଳି ଖେଳିକି ପୁରା ଦିନ 12 ଘଣ୍ଟା ହେଲା ଖେଳୁଛୁ। ପିଠା ପଣା ଖାଇକି ଆଜି
ରଜ ନା ଯେତେ ହେଲେ ବର୍ଷକରେ ଥରେ।
ଆଉ ଦେଖୁଥିଲେ, କହିଲେ ମୁଁ ଆଇଁଷ ଖାଇବିନି, ଦେଖିଲା ବେଳକୁ ଅଧା କିଲୋ ଚିକେନ ଖାଇ ଦେଇଛନ୍ତି। ପିଠା, ଚିକେନ, ଭାତ ଆଜି ଖାଇନାହାନ୍ତି। ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ଚାଲନ୍ତୁ ଯିବା ସୋନି କ'ଣ କରୁଛନ୍ତି। କିନ୍ତୁ ଗରମ ଜୋର ହେଉଛି, ସେଇଥିପାଇଁ ଗୋଟେ ଗଞ୍ଜି ପିନ୍ଧେଇଛି, ସାଙ୍ଗମାନେ ଚଳେଇ ଦେବେ ଟିକେ। ଚାଲନ୍ତୁ ଯିବା, ସୋନି କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ, ପାନ ବିକି ଦୋକାନୀ ଆସିଗଲେ। ଯାହା ବଳି ବୁଳାଇଛି ମୋ ପାଟିରେ ଏପଟେ ବୁନି ଦେଉଛନ୍ତି।
ମୋ ପାଇଁ ଏଇଟା।
ଦେଖୁନାହାନ୍ତି, ତାଙ୍କ ପାନଟା ଧରୁନି ପାଟିରେ, ମିଠା ପାନ। ଏଇଟା ସବୁ ମୋର ଗଳି ଗୁଳାଇ ସବୁ ବାକି ଯାହା ପଡ଼ିଥିଲା ଖୁଣ୍ଟି ଖୁଣ୍ଟି ଆଣି ଦେଇ ଦେଇଛନ୍ତି। ତାର ପଛରେ ଦେଖିଥିବେ, ଗୋଟେ ପଛରେ ଗୋଟେ ନାଙ୍ଗୁଡ଼ ଗଳିଛି। ପାନ ଏତେ ବେପାର କରୁଛନ୍ତି, ଗୋଟେ ନାଙ୍ଗୁଡ଼ ଗଳି ଦେଇଛନ୍ତି। ତମେ ଦେଖାଯାଅ। ଦେଖୁଥିବେ, ପାଟି ପାନର ଧରୁନି। ଏତେ ବଡ଼ ପାନ ବିକୁଛନ୍ତି, ପୁରା ବିକି ବିକି ଆଜି ପୁରା ଥକିଗଲେଣି, ପୁରା କଳା କାଠ ପଡ଼ିଯାଇଛନ୍ତି ପାନ ବେପାର। ଦେଖିପାରୁଥିବେ, ଛୋଟ ଛୁଆ ଆଜି ଲାଷ୍ଟ ରଜରେ ଝୁଲୁଛନ୍ତି। ସିଆଡ଼େ ଗୀତ ବାଜୁଛି, ଗୀତ ସହିତ ଏନ୍ଜୟ ସହିତ ଝୁଲଣ ଝୁଲୁଛନ୍ତି। ପଛପଟେ ଜଣେ ପେଲୁଛି, ଇଏ ଦି ଜଣ ଗୋଡ଼ ମାରିକି ଝୁଲୁଛନ୍ତି। ଆଉ ଜଣେ ଆସିକି ପହଞ୍ଚିଗଲାଣି। ଦୋଳି କିନ୍ତୁ ଫାଙ୍କା ନାହିଁ। ଆମ୍ବ ଗଛରେ ଦୋଳି ଲାଗିଛି, ଏଠି ପପୁ ଝୁଲୁଛି। ଦେଖିପାରୁଥିବେ, ଲାଷ୍ଟ ରଜ ଟିକେ ଝୁଲୁଛି, କହୁଛି ରଜ ସରିଗଲା, ରଜ ବିଦାୟ। ଆଉ 2-3 ଘଣ୍ଟା ପରେ ବିଦାୟ, ଟାଟା କରିଦେବ। ଫେର ଆର ବଞ୍ଚିଛି କି ଥିନେ ଆର ବର୍ଷ ପାଇଁ। ଏଠି ଆମ ବାବୁ ଦେଖନ୍ତୁ, ଟ୍ୟୁବୱେଲ୍ ଚାପି କେମିତି ପାଣି ପିଉଛି। ଟ୍ୟୁବୱେଲ୍କୁ ଚାପି ଦେଉଛି ସେ, କିନ୍ତୁ ପାଣି ପିଇ ପାରୁନି। ପାଣିଟା ପଳାଉଛି, ସେ ପାଣି ପିଇବ କେମିତି?